ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁତ ଶାରଦୀୟ ଦୁର୍ଗା ପୂଜାର ପ୍ରସ୍ତୁତି ବୈଠକ ଶହୀଦ ଭବନ କଟକରେ ଆୟୋଜିତ କରାଯାଇଛି। ବୈଠକରେ ସମସ୍ତ ନେତୃମଣ୍ଡଳୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଜି ଭଲ ଭାବରେ ଆଲୋଚନା କରାଯାଇଛି କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି କଟକ ସହରର ସମ୍ମାନ ତଥା ମର୍ଯ୍ୟାଦା କେଉଁଭଳି ଭାବରେ ଅକ୍ଷୁଣ୍ଣ ରହିବ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। କେବଳ ପ୍ରଶାସନ ନୁହେଁ, ସାଧାରଣ ଜନସାଧାରଣ ମଧ୍ୟ ଆମେ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦରେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହୋଇପାରିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ଯେଉଁ ସବୁ ବିଷୟରେ ଆଲୋଚନା କରାଯାଇଛି, ଆଜି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଜିଲ୍ଲାପାଳ ଡାକିଥିଲେ ବୈଠକ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷମାନେ, ଅଫିସିଆଲ୍ସ ମାନେ ଆଜି ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ। ଯେଉଁ ଜାଗା ପ୍ରାୟତଃ ଦେଖିବେ, ଭସାଣି ସମୟରେ ଯେତେବେଳେ ମାଆଙ୍କର ମେଲାଣି ହୁଏ, ସେ ସମୟରେ ମେଢ଼ ଗଲାବେଳେ କିଛି କିଛି ଇଲେକ୍ଟ୍ରିକ୍ କେବୁଲ୍ସ ଗୁଡ଼ିକ ଓହଳିକି ରହିଯାଇଥାଏ। ତ ଯେମିତି କେବଳ ଇଲେକ୍ଟ୍ରିକ୍ କେବୁଲ୍ସ ଟାଟା ଟିପିସିଓଡିଏଲ୍ର ନୁହଁ, ଟାଟା ପାୱାରର ନୁହଁ, ଏମିତି ଅନେକ କେବୁଲ୍ସ ଅଛି, ଯେମିତି କେବୁଲ୍ ଅପରେଟର୍ସ ମାନଙ୍କର, ବିଏସ୍ଏନ୍ଏଲ୍ କଥା କୁହନ୍ତୁ, ଏୟାରଟେଲ୍ କଥା କୁହନ୍ତୁ, ଜିଓ କଥା କୁହନ୍ତୁ, ଏସବୁ କେବୁଲ୍ସ ଗୁଡ଼ିକୁ କେମିତି ଆମେ ଠିକ୍ ଢଙ୍ଗରେ ରଖିପାରିବା। ପ୍ରାୟ ଆପଣ ଦେଖୁଥିବେ, ନିଜେ ବି ଅନୁଭବ କରିପାରୁଥିବେ, କଟକ ସହରରେ ସବୁ ଇଲେକ୍ଟ୍ରିକ୍ ପୋଲ୍ସ ମାନଙ୍କରେ ମେଞ୍ଚା ମେଞ୍ଚା କେବୁଲ୍ସ ଗୁଡ଼ିକ ରହିଛି। ତ ତାକୁ କେମିତି ଆମେ ଠିକ୍ ଢଙ୍ଗରେ ରଖିପାରିବା, ସେ ଦିଗରେ ମଧ୍ୟ ଆଜି ଆମେ ଅବଗତ କରେଇଛୁ କେବୁଲ୍ ଅପରେଟର୍ସ ତଥା ସିଏମ୍ସି କମିଶନର ମଧ୍ୟ ଗୋଟେ ବୈଠକ ନେବେ, ସ୍ୱତନ୍ତ୍ର ବୈଠକ ନେବେ କେବୁଲ୍ ଅପରେଟର୍ସଙ୍କ ସହିତ। ତା ସହିତ ଆମେ କମିଶନର ମହୋଦୟା ମଧ୍ୟ କହିଛନ୍ତି ସିଏମ୍ସିର କି ଚାରିଟି ଟଏଲେଟ୍, 10 ସିଟ୍, ମାନେ 10 ସିଟେଡ଼ର ଟଏଲେଟ୍ ମଧ୍ୟ ରହିବ ପୂଜା ସମୟରେ। ପୋର୍ଟେବୁଲ୍ ଟଏଲେଟ୍ସ ଗୁଡ଼ିକ ଇନଷ୍ଟଲ୍ ହେବ। ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ କେମିତି ଟଏଲେଟ୍ସ ଗୁଡ଼ିକ ଫାଉଲ୍ ସ୍ମେଲ୍ ନ ହେବ, ପ୍ରପର୍ ମାନେ ସାନିଟାଇଜ୍ ହେଇକି ଥିବ ଟଏଲେଟ୍ସ ଗୁଡ଼ିକ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମେୟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। 22 ତାରିଖ ସୁଦ୍ଧା ଆର୍ ଆଣ୍ଡ ବି ମଧ୍ୟ ତାଙ୍କର ଡେଡ଼ଲାଇନ୍ ଦେଇଛନ୍ତି, ଯେତେ ଗୁଡ଼ିକ ପଟ୍ ହୋଲ୍ସ ଅଛି ରାସ୍ତାରେ, ସେ ପଟ୍ ହୋଲ୍ସ ଗୁଡ଼ିକୁ ରିପେୟାର କରିଦେବେ, ମଟରେବୁଲ୍ କରିଦେବେ ପ୍ରତ୍ୟେକଟି ଆର୍ ଆଣ୍ଡ ବିର ରୋଡ଼୍ସ ଗୁଡ଼ିକ। ସିଏମ୍ସିର ରୋଡ଼୍ସ ବିଷୟରେ ମଧ୍ୟ, ଇଣ୍ଟରନାଲ୍ ରୋଡ଼୍ସ ପ୍ରାୟତଃ ଅଧିକ ସିଏମ୍ସିର ରହିଛି, ତ ସିଏମ୍ସିର ରୋଡ଼୍ସ ଗୁଡ଼ିକ ମଧ୍ୟ 20ରୁ 22 ତାରିଖ ଭିତରେ କମ୍ପ୍ଲିଟ୍ ହେବ ବୋଲି ମଧ୍ୟ ଯାହା ସିଏମ୍ସି ତରଫରୁ ଆମେ ସୂଚନା ପାଇଛୁ। ଭାବୁଛି ଏଥର ମଧ୍ୟ ମାଆଙ୍କର ପୂଜା ସୁନ୍ଦର ଭାବରେ କଟକରେ ମାଆଙ୍କର ପୂଜା ସଦାସର୍ବଦା ନିଆରା ହୋଇଥାଏ ଏବଂ ରାଜ୍ୟବ୍ୟାପୀ ମଧ୍ୟ ବାର୍ତ୍ତା ଯାଇଥାଏ କଟକ ସହରର ଦଶହରା ବିଷୟରେ। ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମ୍ପାଦନ ହେଇଯିବ ବୋଲି ଆମର ବିଶ୍ୱାସ।